ଗାଁ ନଦୀରେ 10 ଫୁଟ ଲମ୍ବର ବଉଳା କୁମ୍ଭୀର, ଗ୍ରାମବାସୀ ଆତଙ୍କିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସିମିଳିଆ ଗାଁ ନିକଟରେ ଥିବା ଗୋବରୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଛି। ପାଖାପାଖି 10 ଫୁଟ ଲମ୍ବର ବଉଳା କୁମ୍ଭୀର ପ୍ରଥମ ଥର ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି। ଗୋବରୀ ନଦୀ ଉପରେ ନିର୍ଭର କରୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଆଜି କିଛି ଯୁବକ ଏବଂ ବୟସ୍କ ଲୋକେ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀରଟି ଲୋକଙ୍କ ପାଖକୁ ମାଡ଼ି ଆସୁଥିବା ଦେଖି ସେମାନେ ପାଣି ଭିତରୁ ବାହାରି ଆସିଥିଲେ। କୁମ୍ଭୀରକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ବି ନଦୀରେ ଘଞ୍ଚ ଦଳ ମଧ୍ୟରେ କୁମ୍ଭୀରଟି ଲୁଚି ଯାଇଛି। ଗ୍ରାମବାସୀ ସୂଚନା ଦେଇଥିଲେ ମଧ୍ୟ ବନ କର୍ମଚାରୀ ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି।
ହଁ, ଭୟ କରୁଛନ୍ତି। ଯେଉଁମାନେ ଗାଧୋଉଥିଲେ ସେ ଆଉ ଗାଧୋଉନାହାନ୍ତିନି ଆଜି, ଆଉ ବହୁତ ଭୟ।
ବନ ବିଭାଗ ବିଷୟରେ ଖବର ଦେଇଥିଲେ?
ଖବର କିଏ ସବୁ ମୋବାଇଲ ବାଲା ଦେଇଛନ୍ତି, ଛାଡ଼ିଛନ୍ତି ସବୁ।
ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ସେମାନେ ଏ ପର୍ଯ୍ୟନ୍ତ ଆସିନାହାନ୍ତିନି। ଆଉ ସେ ଯେଉଁ ରକମ ଆକାରରେ ସେ ଯାଉଛି, ଲୋକମାନଙ୍କର ତ ଆମର ଏଇଠି ସବୁ ଚାଷବାସର କାମ, ପମ୍ପ ପକାଇବା ପାଇଁ କିଏ ଗଲା, କିଏ ପାଣି ବାଲ୍ଟିରେ ବୁଡ଼େଇକିରି ଆଣିକି ଦେବା ପାଇଁ ଗଛ ପଛରେ ଗଲା, ବହୁତ ଅସୁବିଧା ହେବ। ଆଉ କେହି ଯାଉନାହାନ୍ତିନି, ଆତଙ୍କିତ ହେଇଯାଉଛନ୍ତି ଲୋକମାନେ। ଆଉ ତାର କିଛି ସରକାର ଯଦି ତାର ଷ୍ଟେପ୍ ନ ନେବ, ଆମେମାନେ କାରବାର କେମିତି କରିବୁ? ଗୋରୁ ଗାଈ ଛେଳି ମେଣ୍ଢା ଇଏମାନେ ସବୁ ଅଛନ୍ତି, ସୁରକ୍ଷା କେମିତି ହେବ? ଆଉ ଏପର୍ଯ୍ୟନ୍ତ ବନ ବିଭାଗରୁ କିଛି ତାଙ୍କର ସୁରକ୍ଷା ନାହିଁ କି ଆସିନାହାନ୍ତିନି।
ଅଧିକ ସୂଚନା ପାଇଁ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ଗାଁ ନଦୀରେ 10 ଫୁଟର ଲମ୍ବର ବଉଳା କୁମ୍ଭୀର ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ବ୍ଲକ ଯେହେତୁ ନଦୀ ନାଳ ଘେରା ଅଞ୍ଚଳ, ବହୁବାର ଆଗରୁ କୁମ୍ଭୀର ମଣିଷ ଲଢେଇ ଦେଖିବାକୁ ମିଳିଛି। କେଉଁଠି ମଣିଷ ଜୀବନ ହାରିବାକୁ ପଡିଛି ତ ଆଉ କେଉଁଠି ମୃତ୍ୟୁକୁ ମାତ ଦେଇ ଜୀବନ ବଞ୍ଚିବାର ସଫଳ ହୋଇଛି। ତେବେ ସବୁଠାରୁ ବଡ କଥା ହେଉଛି, ଗତ 2 ଦିନ ଧରି ପଟ୍ଟାମୁଣ୍ଡାଇ ବ୍ଲକ ଯୋଉ ସିମିଳିଆ ଗ୍ରାମ ରହିଛି, ଗ୍ରାମ ନିକଟରେ ବହି ଯାଉଥିବା ଗୋବରୀ ନଦୀରେ ପ୍ରଥମ ଥର କରି ଏକ 10 ଫୁଟର ବଉଳା କୁମ୍ଭୀରକୁ ନଦୀ ଗର୍ଭରେ ପହଁରୁଥିବା ନଜର ଆସିଛି। ଯେହେତୁ ଗୋବରୀ ନଦୀରେ ପ୍ରାୟତଃ ସାଧାରଣତଃ ଲୋକମାନେ ନିଜର ଦୈନନ୍ଦିନ ଜୀବନ ଯାପନ ପାଇଁ ନିର୍ଭର କରିଥାନ୍ତି, ଏଭଳି ସ୍ଥିତିରେ ପ୍ରଥମ ଥର ପାଇଁ କୁମ୍ଭୀର ଆସିବା ଘଟଣା ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପହଞ୍ଚି ନଥିଲା ବେଳେ ତୁରନ୍ତ କୁମ୍ଭୀରକୁ ଧରିବା ସହିତ ବିପଦମୁକ୍ତ ଘୋଷଣା କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦୋଷ ବିଶ୍ୱାଳ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।